ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ଡାଲଙ୍ଗ ଗ୍ରାମରେ ବିଭିନ୍ନ ଫାଇନାନ୍ସ ସଂସ୍ଥାରୁ ମହିଳାମାନଙ୍କୁ ବାଧ୍ୟତାମୂଳକ ଟଙ୍କା ଆଦାୟ ମଗାଯାଉଥିବା ଅଭିଯୋଗ ହୋଇଛି। ସୂଚନାରୁ ଜଣାଯାଏ ଯେ ଗ୍ରାମର ମହିଳାମାନେ ଏହି ଫାଇନାନ୍ସ ସଂସ୍ଥାମାନଙ୍କ ପାଖରୁ ଋଣ ଆଣି ପରିଶୋଧ କରିଥିଲେ। କିନ୍ତୁ ଏହି ମହାମାରୀ କରୋନା, ବାତ୍ୟା ଅମ୍ଫାନ ପାଇଁ ସାରା ବିଶ୍ୱ ହାହାକାର କରୁଥିବା ବେଳେ, ଅର୍ଥ ଅଭାବ ବେଳେ, ଲକଡାଉନ୍ ଚାଲିଥିବା ବେଳେ ଟଙ୍କା ମାଗିବାକୁ ଆସିଥିବା ଫାଇନାନ୍ସ କର୍ମଚାରୀ ଜଣାପଡ଼ିଛି। ମହିଳାମାନଙ୍କର ଗୁହାରି ମଧ୍ୟ ଶୁଣୁନାହାନ୍ତି। ଆମକୁ ସମୟ ଦିଆଯାଉ, ଲକଡାଉନ୍ ଉଠିଲେ ଆମ ସ୍ୱାମୀମାନେ କାମଧନ୍ଦାକୁ ଗଲେ ଆମେ ଟଙ୍କା ଶୁଝିବୁ, ମହିଳାମାନେ କହିଛନ୍ତି। ସେପଟେ ସରକାର 3 ମାସ ଋଣ ନ ମାଗିବାକୁ କହିଥିବା ବେଳେ ଆଜି ବାଲିମଣ୍ଡଳୀରେ ପହଞ୍ଚିଥିଲେ କିଛି ପ୍ରାଇଭେଟ୍ ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ, କିନ୍ତୁ କିଛି ଶୁଣି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।